ହୋଲି ପର୍ବ ହେଉଛି ଅନ୍ୟତମ ପର୍ବ। ଏହା 5 ଦିନ ଧରି ଚାଲିଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ରାଜବାଟିର ବହୁ ପୁରାତନ ମେଲଣ ପଡ଼ିଆ। ମାର୍ଚ୍ଚ ମାସ ଏକାଦଶୀ ଦିନ ଠାକୁର ନିଜ ନିଜର ସଜବାଜ ଧରି ଗାଁ ଗାଁରେ ଭ୍ରମଣ ପୂର୍ବକ ଦର୍ଶନ ଦେବା ସହିତ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମେଳି ହୋଇ ଉତ୍ସବ ପାଳନ କରିଥାନ୍ତି। ଏହି 5 ଦିନ ଧରି ଠାକୁରମାନେ ଯାନି ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମ ଦିନରେ ବାଳିକାପୁର, ଦ୍ୱିତୀୟ ଦିନରେ ଦେଉଳି, ତୃତୀୟ ଦିନରେ ଆୟତନ, ଚତୁର୍ଥ ଦିନରେ ଗିରିଆ ମେଲଣ ସାରି ଆଜି ପଞ୍ଚମ ଦିନରେ ଏ ଅଞ୍ଚଳର ପ୍ରସିଦ୍ଧ ତଥା ଡାକୁଆ ଥିବା ରାଜମେଲଣ ମହା ଆଡମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି। ପ୍ରବଳ ଭିଡ଼କୁ ପରିଲକ୍ଷିତ କରି ରାଜକନିକା ଥାନା ଅଧିକାରୀ ବିଲୋ ମଙ୍ଗଳ ସେଠୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କନିକା ରାଜାଙ୍କ ତତ୍ତ୍ୱାବଧାନରେ ଏହି ମେଲଣ ପର୍ବ ପାଳନ ହୋଇଆସୁଛି। ଏହି ଦିନ ଗଞ୍ଜାର ନୃସିଂହନାଥ, ବଡ଼ାଗର ଗୋପୀନାଥ, ଗିରିଆର ରାଧାକାନ୍ତ ପ୍ରମୁଖ ମହାପ୍ରଭୁମାନେ ନିଜ ନିଜର ବାଜା ରୋଷଣୀ ଧରି ଗାଁ ଗାଁ ବୁଲି ପଡ଼ିଆରେ ଥିବା ସେମାନଙ୍କ ଆସ୍ଥାନରେ ବସି ଭୋଗ ଖାଇବା ପରେ ମେଲଣ ଭାଙ୍ଗିଥାଏ। ଆଜିର ଏ ମେଲଣ ପର୍ବ ପାଳନ କରି ଏବଂ ଆନନ୍ଦ ଉଲ୍ଲାସ ମନାଇବା ସହିତ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ତ 600 ବର୍ଷରୁ ଏ ପରମ୍ପରା ଚାଲି ଆସିଛି, 600 ବର୍ଷ ଉର୍ଦ୍ଧ୍ୱରୁ। ଆଉ ଏଇ 2 ବର୍ଷ କୋଭିଡ଼ ପାଇଁ ପୁରାପୁରି ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ କୋଭିଡ଼ର ନିୟମ ବହୁତ ରିଲାକ୍ସ କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ପରମିସନ୍ ଆସିବା କଥା ସବୁ ନେଇକି ଆଉ ସେ ନିୟମ ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ହୋଲି ପାଳନ କରୁଛୁ। ଆଉ ଆମର 5 ଦିନର ଯେଉଁ ଫଙ୍କସନ୍ ଅଛି ଏଠି, ତ ଅଲରେଡ଼ି 4 ଦିନ ବିଭିନ୍ନ ଗାଁରେ ବହୁତ ସ୍ମୁଥଲି ହେଲା। ଆଉ ଆଜି ଆମ ରାଜବାଟିରେ ରାଜମେଳନ ହେଉଛି, ଯେଉଁଟା ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି, ଆଉ ଆମର ବି ଲୋକ ପ୍ରତି ସେଇ ସ୍ନେହ ଶ୍ରଦ୍ଧା ଅଛି। ଆମେ ସବୁ ମିଶିକି ହୋଲି ଖେଳୁଛୁ। ଆଉ ଠାକୁରଙ୍କର ଯେଉଁ ମେଢ଼ ଆସନ୍ତି ଏଠି ମେଲଣ ପଡ଼ିଆରେ ବିରାଜମାନ ହେବେ, ସେଇଠି ପୂଜା ଅର୍ଚ୍ଚନା ହେବ, ଲୋକ ଦର୍ଶନ କରିବେ ଆଉ ଠାକୁର ଫେରିଯିବେ।
ସନ୍ଧ୍ୟାରାଣୀ ବେହୁରିଆ, SDPO Pattamundai.
କ'ଣ କହିବେ ମ୍ୟାଡ଼ାମ୍, 2 ବର୍ଷ ହେଲାଣି ଯେଉଁ କରୋନା କଟକଣା ଭିତରେ ବନ୍ଦ ଥିଲା ମେଲଣ ପର୍ବ, ବର୍ତ୍ତମାନ ମେଲଣ ପର୍ବ ଆରମ୍ଭ ହେଇଛି, ଆଜି ରାଜମେଲଣ, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି?
ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ପୋଲିସ ସେ ବାବଦରେ ସଜାଗ ଅଛି, ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଯେଉଁଭଳି ଆଜି ଦେଖାଯାଉଛି, ଯେଉଁ ଭକ୍ତ ଭଗବାନ ଭିତରେ ମିଳନ ହେଇଛି, ଯେଉଁ ରାଜବାଟୀ ମିଳନ ବହୁତ ପୁରୁଣା ଥିଲା କିନ୍ତୁ ବନ୍ଦ ଥିଲା, ଏବେ ଯେଉଁ ଲୋକ ଖୁସି ଆନନ୍ଦ ଉଲ୍ଲାସରେ ବୁଲୁଛନ୍ତି, କିଛି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି?
ନାଇଁ, ସେମିତି ନାହିଁ, ସେଥିପାଇଁ ପୋଲିସ ସଜାଗ ଅଛି, ଆମେ ସେଟାକୁ ଦେଖୁଛୁ।
କୋଭିଡ଼-19 ଯେଉଁ ଚାଲିଥିଲା 2 ବର୍ଷ ହେଲାଣି, ତା ମଧ୍ୟରେ ଆମର ମେଲଣ ବନ୍ଦ ଥିଲା, ଯାଇକି ବହୁତ ଜାଗାରୁ ଏଠି ମେଲଣ ଆସିକି ଏକାଠି ହୁଅନ୍ତି। ଏଇଟା ଆମର ରାଜକନିକାର ବହୁତ ବଡ଼ ମେଲଣ, ତେଣୁକରି ଆମେ ଆସିଛୁ, ଉତ୍ସାହର ସହିତ ଏଠି ପାଳନ କରୁଛୁ। ଦେଖିବାକୁ ଆସିଛୁ କି ଭକ୍ତ ଭଗବାନଙ୍କ ଭିତରେ କ'ଣ ବହୁତ ଭିଡ଼ ଜମିଛି। ପ୍ରତ୍ୟେକ ଭଗବାନଙ୍କୁ ଦେଖା କରିବା ପାଇଁ ବହୁତ ଭିଡ଼। ଏଇଟା ହେଲା ରାଜବାଟୀର ମେନ୍ ଗେଟ୍, ଯାଇକି ଏଣ୍ଟ୍ରି କରୁଛନ୍ତି ବହୁତ ଲୋକ, ଉତ୍ସାହର ସହିତ ପାଳନ କରୁଛନ୍ତି। ଯେହେତୁ 2 ବର୍ଷ ହେଲାଣି ବନ୍ଦ ଥିଲା, ତା ମଧ୍ୟରେ ବହୁତ ଉତ୍ସାହ ଅଛି। ରଙ୍ଗ ହୋଲିର ପର୍ବ ଭଳି ଚାଲିଛି ଏଠି। ଯେହେତୁ ହୋଲି ତ ଅବିରରେ ସମସ୍ତଙ୍କୁ ଭିଜା ଯାଉଛି ଆଉ ପରସ୍ପର ସମସ୍ତଙ୍କ ସହିତ ଭେଟ, ଭଲ ଲାଗୁଛି ଯେ କି ଉତ୍ସାହର ଉଲ୍ଲାସର ପର୍ବ ଚାଲିଛି।
ଆଜି ଏ ପବିତ୍ର ହୋଲିରେ ମୋର ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କ'ଣ କହିବେ, ଯେଉଁଭଳି ଭାବରେ କରୋନା କଟକଣାରେ 2 ବର୍ଷ ହେଲା ମେଲଣ ବନ୍ଦ ଥିଲା ହୋଲି ପର୍ବ, ଆଜି ଯେମିତି ହେଇଛି ଭଗବାନ ଆଉ ଭକ୍ତ ଭଗବାନଙ୍କର ମିଳନ, କ'ଣ କହିବେ?
ଆଜି ଯେଉଁ ଲୋକ ସମାଗମ ଦେଖିକି ବହୁତ ଖୁସି ଲାଗୁଛି ଯେ କି ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଅଳି କରୁଛି ବା ହାତ ବିନୟର ଅନୁରୋଧ କରୁଛି କରୋନା ହଟିଯାଉ। 2 ବର୍ଷର ଯେଉଁ ଆମର ହୋଲି ବନ୍ଦ ହେଇଥିଲା, ରାଜା ମେଲଣ ବନ୍ଦ ହେଇଥିଲା, 2 ବର୍ଷ ପରେ ଯେଉଁ ଖୋଲିଛି, ବହୁତ ଲୋକ ସମାଗମ। ଭକ୍ତ ଭଗବାନ ଭିତରେ କିଛି ଫରକ ନାହିଁ। ଆଜି ଭକ୍ତ ଭଗବାନ ଏକ ସୁଅରେ ମିଳନ, ପୁରା ଯେଉଁ ଭକ୍ତ ଭଗବାନଙ୍କର ମିଳନ ହେଇଛି ଆଜି।
ଯେଉଁ ଭାବରେ ରାଜବାଟୀ ରାଜା ଆଉ ରାଣୀ ରଙ୍ଗ ଲଗେଇ ଯେଉଁ ହୋଲି ବହୁତ ଖୁସି ଆଉ ଆନନ୍ଦ ସହ ପାଳୁଛନ୍ତି, କ'ଣ କହିବେ?
ଆଜି ଖୁସି ଲାଗୁଛି ଏଇ କଥା ଯେ ଆମ ରଜା ଜଣେ ରାଜା, ଆମ କନିକା ରାଜା ଜଣେ ସାଧାରଣ ଲୋକଙ୍କ ଭଳି ସେ ଲୋକଙ୍କ ସାଙ୍ଗରେ ଆସିକି 2 ବର୍ଷ ପରେ ହୋଲି ଖେଳୁଛନ୍ତି। ଏଇଟା ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।